ମିଳିଲା ସନ୍ଧାନ, କେଉଁଠି ଅଛି ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ? ଚନ୍ଦ୍ରପୃଷ୍ଠରେ ଏହାର ସ୍ଥିତି ସମ୍ପର୍କରେ ସୂଚନା ମିଳିଛି। ଚନ୍ଦ୍ର ଚାରିପଟରେ ଘୁରି ବୁଲୁଥିବା ଅର୍ବିଟର ଲ୍ୟାଣ୍ଡର ବିକ୍ରମର ଥର୍ମାଲ ଇମେଜ୍ ଉଠାଇଛି। ଏହି ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ। ଏବେ ଅର୍ବିଟର ଦେଇଥିବା ତଥ୍ୟର ବିଶ୍ଳେଷଣ କରାଯାଉଥିବା ବେଳେ ଲ୍ୟାଣ୍ଡର ସହିତ ଯୋଗାଯୋଗ ପାଇଁ ଉଦ୍ୟମ ଜାରି ରଖିଛନ୍ତି ଇସ୍ରୋ ବୈଜ୍ଞାନିକ। ଆଶା କରାଯାଉଛି ଏ ଦିଗରେ ଖୁବ୍ ଶୀଘ୍ର ଖୁସି ଖବର ମିଳିପାରେ।
समय आप अपनी स्क्रीन पे देख रहे हैं, दो S-200 rocket.
Fail ମାରିନି ଚନ୍ଦ୍ରାୟନ 2 ମିଶନ। ଜହ୍ନ ରାଇଜରେ ଅଛି ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରପୃଷ୍ଠରେ ଖୋଜି ପାଇଛନ୍ତି ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରରେ ଅବତରଣର ଶେଷ ମୁହୂର୍ତ୍ତରେ ବିକ୍ରମ ଲ୍ୟାଣ୍ଡର କୁଆଡ଼େ ଉଭାନ ହୋଇଗଲା। ଇସ୍ରୋ ସହ ବିଚ୍ଛିନ୍ନ ହୋଇଗଲା ଯୋଗାଯୋଗ। ମୁନ୍ ମିଶନକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଭିତରେ ମିଳିଛି ଖୁସି ଖବର। ଚନ୍ଦ୍ରାୟନ 2ର ଅର୍ବିଟର ଦେଇଛି ଲ୍ୟାଣ୍ଡର ବିକ୍ରମର ସନ୍ଧାନ। ଏହାର ସ୍ଥିତି ସମ୍ପର୍କରେ ଇସ୍ରୋକୁ ସୂଚନା ମିଳିଛି। ଅର୍ବିଟରରେ ଲାଗିଥିବା ଅପ୍ଟିକାଲ ହାଇ ରିଜଲ୍ୟୁସନ କ୍ୟାମେରା ଉଠାଇଛି ବିକ୍ରମ ଲ୍ୟାଣ୍ଡରର ଫଟୋ, ଥର୍ମାଲ ଇମେଜ ପଠାଇଛି। କିନ୍ତୁ ଏପର୍ଯ୍ୟନ୍ତ ଲ୍ୟାଣ୍ଡର ସହ କୌଣସି ଯୋଗାଯୋଗ ହୋଇପାରିନି। ପ୍ରୟାସ ଜାରି ରଖିଛନ୍ତି ଇସ୍ରୋ ବୈଜ୍ଞାନିକ।
ଲ୍ୟାଣ୍ଡର ଠିକ୍ ଥିଲେ ମଧ୍ୟ ଯେପର୍ଯ୍ୟନ୍ତ ତା ସହିତ କମ୍ୟୁନିକେସନ୍ କରାଯାଇ ନପାରିବ, ତାକୁ ଆମେ କାର୍ଯ୍ୟକ୍ଷମ କରିପାରିବା ନାହିଁ। ଏବଂ ଆପଣ ଜାଣିଛନ୍ତି ଯେ ଲ୍ୟାଣ୍ଡରର ଆୟୁଷ ବା ତା'ର ଲାଇଫ୍ ପିରିୟଡ଼ ହେଉଛି ମାତ୍ର 14 ଦିନ। ତ 14 ଦିନରୁ ଅଲରେଡ଼ି 2 ଦିନ ପଳେଇଲାଣି। ତେଣୁ ତା ଭିତରେ ଯଦି ସେ ଠିକ୍ ଥିବ ଏବଂ ତାକୁ କନେକ୍ସନ୍ କରିପାରିବା ବା ତା ସହିତ କମ୍ୟୁନିକେସନ୍ କରିପାରିବା, ତାହେଲେ ତାକୁ ଆମେ କାର୍ଯ୍ୟକ୍ଷମ କରିପାରିବା। ଯେଉଁ ଜାଗାରେ ଲ୍ୟାଣ୍ଡିଂ କରିବା ତା ସେଇଠି କରିଛି ନା ଅନ୍ୟ ଜାଗାରେ କରିଛି ବା ପଡ଼ିକି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଇଛି, ତ ଏଇସବୁ ଜିନିଷ ଗୁଡ଼ିକ ଜାଣିଲା ଦ୍ୱାରା ଆମର ବୈଜ୍ଞାନିକମାନେ ଭବିଷ୍ୟତର ଯେଉଁ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ, ସେଇ ଅନୁସାରେ ସେମାନେ ପ୍ରସ୍ତୁତ ହେବେ। ତାର କାରଣ କ'ଣ ନିଶ୍ଚୟ ଖୋଜିବେ ଯେ କାହିଁକି ଆମେ ଫେଲ୍ କଲେ ସେଇ ଜାଗାରୁ 2 କିଲୋମିଟର ଉପରୁ।